ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ ଭିଡ଼ିଓ ହେଉଛି ଆମର ପାଟପୁର ଖୋର୍ଦ୍ଧା ସାରୁଅ ଆମ ମାଲିକଙ୍କର ମାଆଙ୍କ ବର୍ଷିକା ପାଇଁ ରାମନାଟକ ରାମ ଜନ୍ମ ହେଉଛି। ତ ଚାଲନ୍ତୁ, ଡେରି ନ କରିକି ସମସ୍ତ କଳାକାରଙ୍କ ଥିଲେ ସାକ୍ଷାତ କରିବା, ଅନେକ କିଛି କଥାବାର୍ତ୍ତା। ସର୍ବପ୍ରଥମେ ମୁଁ ଆମର ସୁଗ୍ରୀବ ରୋଲ୍ କରୁଥିବା ତାଙ୍କର ନୟାଗଡ଼ରେ ଅତି ପରିଚୟ ସାଗର ବାବା। ତ ବାବାଙ୍କଠୁ କିଛି ମତାମତ ନେବା। ବାବା, ଆଜି କିରଣ ଭାଇ, ତା ମାଲିକ ଯିଏ ଯାତ୍ରା ଦିବ୍ୟଜ୍ୟୋତିର, ତାଙ୍କ ମାଆଙ୍କ ବର୍ଷିକା ପାଇଁ ରାମନାଟକ ହେଉଛି, ରାମ ଜନ୍ମ। ତ ଆଜି ଆସିକି କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି ଯେ ମୋ ମ୍ୟାନେଜରଙ୍କ ତାଙ୍କ ଦୁଆରେ ହେଉଛି ତାଙ୍କ ମାଆଙ୍କ ବର୍ଷିକିଆ ଆଜି। ତ ସେଥିପାଇଁ ସବୁ କଳାକାରମାନେ ଆସିଛୁ ଆମେ, ବହୁତ ମଜାମସ୍ତି ବି କରୁଛୁ ଆମେମାନେ। ଆଉ ଆଜି ମୁଁ ଅଛି ସାଗର ଜନକ ଭୂମିକାରେ।
ତ ଧନ୍ୟବାଦ ବାବା। ତ ଦେଖନ୍ତୁ, ଖଜୁରୀ ବଜାର ଆମର ରାମ କାଶିଆ ବାବା। ତ ବାବା, ଆଜି ଆମ ମାଲିକଙ୍କର ମାଆଙ୍କ ବର୍ଷିକା ପାଇଁ ରାମନାଟକ ହେଉଛି, ରାମ ଜନ୍ମ। ତ ଆଜି ରୋଲ୍ କରିକି କେତେ ଖୁସି ଅଛ? ଆଉ ଯେହେତୁ ସିଏ ତ ଯାତ୍ରା ଦେଖି ଆମର ଦେଖିପାରିଲେନି, ସ୍ୱର୍ଗଗାମୀ ହେଇଯାଇଛନ୍ତି, ତ କିଛି ତାଙ୍କ ଆତ୍ମା ପାଇଁ ଆମେ ପ୍ରାର୍ଥନା କରିବା। ତ କେତେ ଖୁସି ଅଛ?
ମୁଁ ଆଜି ବହୁତ ଖୁସି ଅଛି। ଆମ ମାଲିକର ମାମା ଇଏ ତାଙ୍କର ଆଜି ବର୍ଷିକିଆ, ସେଥିପାଇଁ ଆମେ ଆଜି ଆସିଛୁ। ସମସ୍ତଙ୍କୁ ସେ ଡକେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି।
ତ ଧନ୍ୟବାଦ ବାବା। ଦାଦା, ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆମର ଯାତ୍ରା ଦିବ୍ୟଜ୍ୟୋତିର ମାଲିକ ଯିଏ କିରଣ ଭାଇ, ସେ ଅନେକ କିଛି ରୋଲ୍ କରିପାରନ୍ତି ବି, ପ୍ୟାଡ଼ ବଜାଉଛନ୍ତି। ତ ଭାଇ, ଆଜି ମାଆଙ୍କ ବର୍ଷିକିଆ, ମାଆଙ୍କ ବର୍ଷିକାରେ ତ ମାଆଙ୍କର ସ୍ୱପ୍ନ ଯାହା ଥିଲା ମା ତ ଦେଖିପାରିଲେନି, ତ ଦେହ ସୁସ୍ଥ ଯୋଗୁଁ ସେ ସ୍ୱର୍ଗଗାମୀ ହେଇଛନ୍ତି। ତ ଆଜି ରୋଲ୍ କରିକି ତମେ ବି କେତେ ଖୁସି ଅଛ ଆଉ କେତେ ଦର୍ଶକ ବି ଅଛନ୍ତି, କ'ଣ କହୁଛନ୍ତି?
ଆଜି ମୋ ମାଆର ବର୍ଷିକିଆ। ମୋ ମାଆର, ମୁଁ ଯେବେଠୁ ନାଚ ଶିଖିଲି, ମୋ ମାଆର ଗୋଟେ ଇଚ୍ଛା ଥିଲା ଆମ ଦୁଆରେ କରିବା ପାଇଁ, କିନ୍ତୁ ସେ ବଞ୍ଚିଥିଲା ବେଳେ ତ ସମ୍ଭବ ହେଇପାରିଲାନି। ଆଉ ସେ କହିକି ଯାଇଥିଲା, ମୁଁ ମଲେ ମୋ ବର୍ଷିକିଆକୁ ମୋ ଦଶକୁ ନହେଲେ କରିବ ରାମନାଟକ। ସେଥିପାଇଁ ଦଶକୁ ତ କରିହେଲାନି, ଆଉ ଅସୁବିଧା ଥିଲା, ସେଥିପାଇଁ ବର୍ଷିକିଆକୁ ରାମନାଟକ ହେଉଛି।
ତ ଧନ୍ୟବାଦ ଭାଇ। ତ ଦେଖନ୍ତୁ, ଆମର ଏପଟେ ଗୁଡ଼ୁ ଭାଇ ଆଉ ଯିଏକି ନୟାଗଡ଼ର ଅତି ପରିଚୟ ସାର୍ ମନୋଜ ସାର୍, ସିଏ ଦଶରଥ ଭୂମିକାରେ ପେଣ୍ଟିଂ ହେଉଛନ୍ତି ଆଜି ତାଙ୍କେ ଦଶ। ତ ଗୁଡ଼ୁ ଭାଇଙ୍କ ତ ପେଣ୍ଟିଂ ଚାଲିଛି, ତାଙ୍କ ଥିଲେ ସାକ୍ଷାତ କରିପାରିବାନି। ତ ଅନେକ ଯାହାହେଲେ ବି ତାଙ୍କ ମୁଖରୁ କିଛି ଶୁଣିବା। ତ ଗୁଡ଼ୁ ଭାଇ, ଆଜି କେତେ ଖୁସି ଅଛ ପ୍ରୋଗ୍ରାମ କରି?
ଆଜି ତ ବହୁତ ଖୁସି ଅଛି। ତାପରେ ଆଜି ପ୍ରୋଗ୍ରାମଟା ହେଉଛି ଆମ ମାଲିକଙ୍କର, ତାଙ୍କ ମାଆଙ୍କର ବର୍ଷିକିଆ ଯୋଗୁରୁ ଆଜି ସେ ପ୍ରୋଗ୍ରାମଟା ହେଇଛି। ଆଉ ବହୁତ ଭଲ ଲାଗୁଛି ପ୍ରୋଗ୍ରାମ ଆସି ଚାଲିଛି ପ୍ରୋଗ୍ରାମ ଆମର ସବୁବେଳେ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ତ ଧନ୍ୟବାଦ। ଦେଖନ୍ତୁ, ସାର୍ଙ୍କ ମୁଖରୁ ଶୁଣିବା। ସାର୍, କେତେ ଖୁସି ଅଛନ୍ତି?
ମୁଁ ଖୁସି ଅଛି। ଆଜିକର ମୋର ଗୋଟେ ମାନସିକ ମାଆଙ୍କର ବହୁତ ଦିନ ଥିଲା, ମୁଁ ଆଜି ରୋଲ କରିବି ବୋଲି ମୋର ଭାରି ଖୁସି। ଆଉ ଯାହା ଚାଲିଛି ଭଲ ଚାଲିଛି ଆଉ।
ଧନ୍ୟବାଦ ସାର୍। ତ ଦେଖନ୍ତୁ, ଆମର ତ ଇଏ ଗ୍ରୀନ୍ ରୁମ୍ ବହୁତ ମାତ୍ରାରେ ପିଲାଙ୍କଠୁ। ପିଲା, କେତେ ଖୁସି ଅଛ?
ବହୁତ।
ହାଲୋ କରିଦେଲ, ହାଇ କରିଦିଅ, ହାଇ କରିଦିଅ। ତ ଦେଖନ୍ତୁ, ଆମର ଇଏ ଛୋଟୁ। ତ ଛୋଟୁ, ଆଜି ପ୍ରୋଗ୍ରାମ କରି କେତେ ଖୁସି?
ଆଜି ଆମ ଗାଁରେ ପ୍ରୋଗ୍ରାମ ହେଉଥିବାରୁ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆମ ଗାଁରେ ପ୍ରୋଗ୍ରାମ ହେଉଥିବାରୁ ମୁଁ
ତ ଦେଖନ୍ତୁ, ସମସ୍ତେ ତ ଏଇଠି ଅଛନ୍ତି। ପ୍ରିୟ ଦର୍ଶକ, ଆମର ପ୍ରୋଗ୍ରାମ ଶେଷ ହେଇଯାଇଛି ଆଉ ଯିଏ ଯୁଆଡ଼େ ଆମେ ସବୁ ଘରକୁ ଯିବୁ। ଦେଖ, ମାନସ ଭାଇ, ବାବା, ସମସ୍ତେ ସବୁ ମେକଅପ୍ ସାରା ଚାଲିଛି। ଆଉ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟାଟା, ଜୟ ସୀତାରାମ।